କ୍ରାଇମବ୍ରାଞ୍ଚ ତଦନ୍ତରେ ମହିଳା ଗିରଫ, କୋର୍ଟ ଚାଲାଣ। ନମସ୍କାର, ବାସ୍ତବ ଟିଭିର ବାସ୍ତବ ଚିତ୍ରକେ ସ୍ୱାଗତ କରୁଛି ଆମେ ନବୀନ। ଆଉ ଆଜ ଆମେ ଆସିକରି ପହଞ୍ଚିଛୁ ବରଗଡ଼ ଜିଲ୍ଲା ଅତାବିରା ଥାନା ନିକେ, ଯେନ୍ ଥାନାନୁ କି କ୍ରାଇମବ୍ରାଞ୍ଚ ତଦନ୍ତରେ ଜଣେ ମହିଳାକେ, ଯେନ୍ଟାକି ସନ୍ତୋଷିନୀ କର୍ଣ୍ଣ ନାମକ ଜଣେ ମହିଳାକେ ଗିରଫ କରବାର ସାଙ୍ଗେ ସାଙ୍ଗେ ଗଲାକାଲି ଯେନ୍ଟା ସୋମବାର ଦିନ ଅତାବିରା ଥାନାନୁ କୋର୍ଟ ଚାଲାଣ ହେଇଥିବାରଟା ପୋଲିସ ସୂତ୍ରନୁ ଜଣାପଡ଼ିଛେ। ଯାହା ଯେନ୍ଟାକି 2011 ମସିହା ଏଗ୍ରିକଲଚର ଘୋଟାଲା, ଯେନ୍ଟା ଫେକ୍ ଚାଷୀ ଫେକ୍ ଜମି ବୋଲିକରି ଶୁଣା ଯାଉଛେ, ପୋଲିସ ସୂତ୍ରନୁ ଜଣା ପଡ଼ିଛେ 10 ଲକ୍ଷ ଟଙ୍କାର ଘୋଟାଲା ହେଇଥିଲା। ଆଉ ସେ ଘୋଟାଲାକେ ନେଇକରି କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରଖିଥିଲା, ଯେନ୍ଟାକି ଗଲାକାଲି ସୋମବାର ଦିନ ଅତାବିରା ଥାନା, ଯେନ୍ଟା ଆପଣ ଜାଣିଥିବେ ଆମର ବେଶ ଜଣାଶୁନା ଅତାବିରା ଅଞ୍ଚଳର ଫକୀର କର୍ଣ୍ଣ, ଯେନ୍ଟାକି ଜଣେ ସମାଜସେବୀ, ସୁନାମଧନ୍ୟ ସମାଜସେବୀ, ତାକର ଧର୍ମପତ୍ନୀ ଯେନ୍ଟା ସନ୍ତୋଷିନୀ କର୍ଣ୍ଣଙ୍କୁ ଗିରଫ କରିକିରି କୋର୍ଟ ଚାଲାଣ କରିଥିବାଟା ପୋଲିସ ସୂତ୍ରରୁ ଜଣାପଡ଼ିছে। ଆସୁନ୍ ଆମେ ସିଧାସଳଖ ଭାବେ ସେ ଦୃଶ୍ୟକେ ଦେଖମା, ଅତାବିରା ଥାନାର ଦୃଶ୍ୟକେ ଦେଖମା। ଆଉ ଯେନ୍ ଆସିଛନ୍ ଆମର ଡିଏସ୍ପି ମ୍ୟାଡ଼ାମ କ୍ରାଇମବ୍ରାଞ୍ଚର, ତାହାକୁ ବି ପ୍ରତିକ୍ରିୟା ନେମା। ପଳାଉଛନ୍ତି ହେଲେ ଆପଣ କିଏ ଆସିଥିଲେ, ପରିଚୟ ଟିକେ ଦିଅନ୍ତୁ ଆଜ୍ଞା, ପରିଚୟ ଟିକେ ଦିଅନ୍ତୁ ଆଜ୍ଞା। ମ୍ୟାଡ଼ାମ, ପରିଚୟ ଟିକେ ଦିଅନ୍ତୁ, କିଏ ଆସିଥିଲେ କମ୍ ସେ କମ୍ ଜାଣିବୁ ଆମେ, ପରିଚୟ ଟିକେ ଦିଅନ୍ତୁ। ପରିଚୟ ଟିକେ ଦିଅନ୍ତୁ ମ୍ୟାଡ଼ାମ, ମ୍ୟାଡ଼ାମ ପରିଚୟ ଟିକେ ଦିଅନ୍ତୁ, ପରିଚୟ ଟିକେ ଦିଅନ୍ତୁ।
ଛାଡ଼ନ୍ତୁ।
ଦେଖନ୍ତୁ କେଉଁ ଭଳିଆ ଆସିକି ପଳାଉଛନ୍ତି ତଦନ୍ତକାରୀ ଅଫିସର। ତେବେ ଦେଖିଲେ ଦୃଶ୍ୟ, ଯେନ୍ଟାକି ଜଣେ ମହିଳାକେ ଗିରଫ କରିକି କୋର୍ଟ ଚାଲାଣ ହେଇଛି, ଯେନ୍ଟା ଇ ନେଇକରି ଆମେ ପ୍ରତିକ୍ରିୟା ନେଇଥିଲୁ, ଯେନ୍ଟା ଆମର କ୍ରାଇମବ୍ରାଞ୍ଚର ଅଧିକାରୀ ଆସିଥିଲେ, ସେ ଅଧିକାରୀଙ୍କର ପ୍ରତିକ୍ରିୟା ନେଇଥିଲୁ। ହେଲେ ପ୍ରତିକ୍ରିୟା ସେ ଦେବାର୍ ଲାଗି ରୋକଠୋକ ମନା କରିଦେଇଥିଲେ, ଆମର ପାୱାର ନାଇଁନ, ଆମେ କହି ନାଇଁ ପାରୁ। ତେବେ ଏଇଠୁ କଥା ଉଠୁଛେ ଯେ ସେ କାହାକେ କାଣାକେ ତଦନ୍ତ କରି ଆଇଥିଲେ, କାଣା ତଦନ୍ତ କଲେ, କାହାକେ ପଠାଲେ, ଆଉ ଯଦି ପଠାଲେ, ଯଦି ସେ ଫେକ୍ ଥିଲା, ଯଦି ସେ ଘୋଟାଲା ହେଇଥିଲା, ଯଦି କୋର୍ଟ ଚାଲାଣ ହେଲା ବୋଲେ କାଇଁ ଲାଗି ନାଇଁ କହିଲେ? ବୋଲେ ଏଇ କହିବାର ଆଉ ନାଇଁ କହିବାର ପଛେ କିଛି ରହସ୍ୟ ରହୁଛେ ବୋଲିକରି ସାଧାରଣ ଚର୍ଚ୍ଚା ହଉଛି। ଯେନ୍ଟା ଏନ୍ତା ଘଣ୍ଟା ଘୁରାବାର ଲାଗି ବହୁତ ଘୋଟାଲା ଦବିକରି ରହିଯାଉଛେ, ଆଉ ସେ ଘୋଟାଲାକାରୀମାନେ ଏନ୍ତା ଘୋଟାଲା କରିଚାଲିଛନ୍।